Hello everyone, welcome to RD47 Odia. RD47 Odia ର YouTube channel କୁ ମୁଁ ବିଦ୍ୟୁତ ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, OSSC CGL କୁ ନେଇ ଗୋଟେ ଅପଡେଟ୍ ନ୍ୟୁଜ୍ ତୁମମାନଙ୍କ ପାଖକୁ ନେଇକି ଆସିଛି। ଆଉ ଯୋଉମାନେ ଅପେକ୍ଷା କରିଥିଲ ସାର୍ CGL ର ଭେକେନ୍ସି କେବେ ଆସିବ, ତ ଭେକେନ୍ସି ଆସିବା ପୂର୍ବରୁ ଆମେ ଗୋଟେ ନୋଟିସ୍ ପାଇଛନ୍ତି। ନୋଟିସଟି କ'ଣ, ତାପରେ ଆମେ ଡିଟେଲରେ ଡିସ୍କସନ କରିବା। ଏକ୍ସାମର ପ୍ୟାଟର୍ନ କ'ଣ ଥିଲା ଆଉ ପ୍ୟାଟର୍ନରେ ଯୋଉ ଚେଞ୍ଜେସ୍ ହେଇଛି, କ'ଣ ଚେଞ୍ଜେସ୍ କରାଯାଇଛି, ତାପରେ ଆମେ ବି ଡିସ୍କସନ କର। ତା ସହ ଗୋଟେ ସାମ୍ପଲ କ୍ୱେଶ୍ଚିନ୍ ପେପର ବି ତୁମମାନଙ୍କୁ ଦେଖେଇଦେବି, କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି, ବର୍ତ୍ତମାନ କ'ଣ ଚେଞ୍ଜେସ୍ ହବ। ଫାର୍ଷ୍ଟ ମୁଁ ତମକୁ ଗୋଟେ ଟ୍ୱିଟ୍ ଦେଖାଏ। OSSC ର ଫର୍ମର ଚେୟାରମ୍ୟାନଙ୍କର ଗୋଟେ ଟ୍ୱିଟ୍ ଆସିଲା, "For OSSC aspirants, be patience, something take time." ତାପରେ ଆମେ OSSC ସାଇଡରେ ଗୋଟେ ନୋଟିସ୍ ପାଇଲେ। ନୋଟିସଟି କ'ଣ ମୁଁ ତମକୁ କହି ରଖେ। ନୋଟିସ୍ ହଉଛି OSSC CGL ର ପ୍ରିଲିମ୍ ଆଉ ଯୋଉ ମେଇନ୍ ଏକ୍ସାମ ହଉଛି, ମେଇନ୍ ଏକ୍ସାମ ର ଯୋଉ ଏକ୍ସାମ ପ୍ୟାଟର୍ନ ରେ ଚେଞ୍ଜେସ୍ କରାଗଲା। Main exam paper 1, paper 2, language paper କଥା ଯଦି ଦେଖିବା, ଲାଙ୍ଗୁଏଜ ପେପରକୁ ନେଇ ଗୋଟେ ଅପଡେଟ୍ ନ୍ୟୁଜ୍ ଆମେ ପାଇଛେ। ଲାଙ୍ଗୁଏଜ ପେପରରେ ଓଡ଼ିଆ ଆଉ ଇଂଲିଶର ଯୋଉ ଆମେ 100 କ୍ୱେଶ୍ଚିନ୍ ପାଉଥିଲେ, 100 ମାର୍କସ ଥିଲା, ତ ସେଇଠି ପିଲାମାନେ 80 କ୍ୱେଶ୍ଚିନ୍ MCQ ପାଉଥିଲେ ଆଉ 20 କ୍ୱେଶ୍ଚିନ୍ ଆମେ ସବଜେକ୍ଟିଭ ଟାଇପ ପାଉଥିଲେ। ବର୍ତ୍ତମାନ ଯୋଉ ଅପଡେଟ୍ ନୋଟିସ୍ ଆସିଛି, ଏଇ ନୋଟିସ୍ ହିସାବରେ MCQ question ରହିବ 80 କ୍ୱେଶ୍ଚିନ୍ ବଦଳରେ 100 question. Odia language comprehension 10th standard question, English language comprehension 10th standard question, grammar, usage and vocabulary Odia as well as English 10th standard, means complete main syllabus जो ରହିଛି ପିଲାମାନେ, ଖାସ କରି ଲାଙ୍ଗୁଏଜ ପେପରରେ ଆମେ MCQ question ପାଇବା, ସବଜେକ୍ଟିଭ କ୍ୱେଶ୍ଚିନ୍ ପାଇବା ନାହିଁ। ଦେଖ, ମୁଁ ତମମାନଙ୍କୁ କହି ରଖେ, ତା ସହିତ ଆମେ ଜାଣିବା ଆକ୍ଚୁଆଲି ଏକ୍ସାମ ପ୍ୟାଟର୍ନ କ'ଣ ରହିଛି OSSC CGL ର। ଇଏ ହେଉଛି ପିଲାମାନେ ଆମର ଏକ୍ସାମ ପ୍ୟାଟର୍ନ। ଯଦି ଆମେ CBT 1 କଥା, ଆମେ ଯଦି ପ୍ରିଲିମିନାରୀ ଏକ୍ସାମ କଥା ଦେଖିବା, ତ ସେଇଠି ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚିନ୍ ପାଇବା, ଆରିଥମେଟିକ କ୍ୱେଶ୍ଚିନ୍ ପାଇବା, ଲଜିକାଲ ରିଜନିଂ କ୍ୱେଶ୍ଚିନ୍ ପାଇବା, ନେକ୍ସଟ କରେଣ୍ଟ ଇଭେଣ୍ଟ, କମ୍ପ୍ୟୁଟର ଆଉ ଇଣ୍ଟରନେଟ ଆୱାରନେସ୍, ତା ସହିତ ଆସିଲା ଓଡ଼ିଶା ଜିକେ। ଆଚ୍ଛା, ଓଡ଼ିଶା ଜିକେ କୁ କଣ କରାଯାଇଥିଲା? ଗୋଟେ ନୋଟିସ୍ ଆସିଥିଲା, ସେ ନୋଟିସଟି ବି ମୁଁ ତମମାନଙ୍କୁ ସେୟାର କରିଦେଇଛି। ଏଇ ନୋଟିସରେ ମେନସନ କରାଯାଇଥିଲା, ଆମେ ଯୋଉ ଆମର ପ୍ରିଲିମିନାରୀ ଏକ୍ସାମ ରହୁଛି, ତ ପ୍ରିଲିମିନାରୀ ଏକ୍ସାମରେ ଆମେ ଯେମିତି data interpretation, arithmetic, logical reasoning, current affair, computer, internet awareness ସହିତ Odisha economy, Odisha history, Odisha geography, Odisha heritage and culture ର 10th standard ର କ୍ୱେଶ୍ଚିନ୍ ପାଇବା, ଯୋଉଟା କି ଫାର୍ଷ୍ଟ ଚେଞ୍ଜେସ୍ ଅଣାଯାଇଥିଲା OSSC CGL exam preliminary ରେ। ଇଏ ଥିଲା ପ୍ରଥମ ଚେଞ୍ଜେସ୍, କାହିଁକି ନା ଆମେ ଏଇ ଯୋଉ ଏକ୍ସାମ ଦବା, ଆମେ 2025 ରେ ଯୋଉ ନୋଟିସ୍ ଆସିବ, ସେଇ ନୋଟିସ ରେ ଆମେ ଦେଖିବା Odisha economy, Odisha history, Odisha geography, Odisha heritage ଆଉ କଲଚର 10th standard ର କ୍ୱେଶ୍ଚିନ୍ ଆସିବ ବୋଲି ମେନସନ କରାଯାଇଥିବ ପିଲାମାନେ। କାହିଁକିନା ପୂର୍ବରୁ ଯାହା ବି ନୋଟିସ୍ ଆସିଛି CGL ର, ସେଇଠି କେବଳ କରେଣ୍ଟ ଆଫେୟାର ହିଁ ଆସୁଥିଲା, ଓଡ଼ିଶା ଜିକେ କ୍ୱେଶ୍ଚିନ୍ ଆସୁନଥିଲା। ବର୍ତ୍ତମାନ ଆମେ ପ୍ରିଲିମିନାରୀ ଓଡ଼ିଶା ଜିକେ ର କ୍ୱେଶ୍ଚିନ୍ ପାଇବା। ଇଏ ଥିଲା ପ୍ରଥମ ଚେଞ୍ଜେସ୍ ପିଲାମାନେ OSSC CGL ର। ଆଚ୍ଛା, ଦ୍ୱିତୀୟ ଚେଞ୍ଜେସ୍ ଯୋଉଟା କି ମେଇନ ରେ କରାଯାଇଛି, ତ ମେଇନ ମୁଁ ପ୍ୟାଟର୍ନଟା କହି ରଖେ, ଏକ୍ସାମ ପ୍ୟାଟର୍ନଟା ମେଇନ ର। ଇଏ ହଉଛି main exam pattern. Paper 1 ହଉଛି ଆମର ଲାଙ୍ଗୁଏଜ ପେପର, ପେପର 2 ଟା ହଉଛି ଆମର ଜେନେରାଲ ଷ୍ଟଡିଜ ର ପେପର। ଆଚ୍ଛା, ପେପର 1 ଯୋଉ ଲାଙ୍ଗୁଏଜ ପେପର ହଉଛି ଓଡ଼ିଆ ଇଂଲିଶ ପିଲାମାନେ, ଏଇ ଲାଙ୍ଗୁଏଜ ପେପରରେ ବର୍ତ୍ତମାନ କଣ ଚେଞ୍ଜ କରାଗଲା ନା ଯୋଉ ମେଇନ ପେପରଟା ତାର କମ୍ପ୍ଲିଟ MCQ type ର କ୍ୱେଶ୍ଚିନ୍ ରହିବ। ଆଚ୍ଛା, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପେପର ବି ଦେଖେଇ ଦଉଛି CGL main ର। ଦେଖ, ଇଏ ହଉଛି CGL main ର ଗୋଟେ କ୍ୱେଶ୍ଚିନ୍ ପେପର ପିଲାମାନେ, ଠିକ ଅଛି। ଏଠି ଇନଷ୍ଟ୍ରକ୍ସନ ପେଜ ଦେଖିପାରୁଥିବ, ମୁଁ ତମକୁ ସ୍କ୍ରୋଲ କରିକି ତଳକୁ ଆଣୁଛି। ଦେଖ ତ, ଏଠି ଦେଖିପାରୁଥିବ ପିଲା, ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଅନୁଚ୍ଛେଦକୁ ବେସ୍ କରି MCQ question ଗୁଡାକ ଦିଆଯାଇଛି, ହେଲା କ୍ଲିୟର? ବାକି ଆମେ ଯେତେବେଳେ ତଳକୁ ଆସୁଛନ୍ତି, ତ ଆମେ ସ୍କ୍ରୋଲ କରିକି ତଳକୁ ଆସିବା। ଦେଖ, ଏଠି 80ଟା MCQ question ପରେ ଇଂଲିଶର ବି MCQ ଆସିଲା। 80ଟା MCQ ପରେ 80ଟା MCQ question ଆସିଲା। ଆଫ୍ଟର that କଣ ଥିଲା? ମେଇନ ପେପରରେ ଆମେ ଗୋଟେ ପ୍ରେସି ପାଉଥିଲେ, ରାଇଟ୍ ଏ ପ୍ରେସି। ନେକ୍ସଟ ଏଠି ଦେଖିପାରୁଛୁ ଗୋଟେ ଟ୍ରାନ୍ସଲେସନ ବି ଆମେ ପାଉ, "Translate the following into English", ଓଡ଼ିଆଟା ଇଂଲିଶରେ ଟ୍ରାନ୍ସଲେଟ କରିବା ପାଇଁ ଦଉଥିଲା। ତା ସହିତ ଗୋଟେ ଅନୁଚ୍ଛେଦ ଦେଇଥିଲା ପିଲାମାନେ, ସେ ଅନୁଚ୍ଛେଦର ସାରାଂଶଟା ତମକୁ ଲେଖିବା ପାଇଁ ଦଉଥିଲା। ତା ସହିତ ଆଉ ଗୋଟେ କଣ ନା ଇଂଲିଶ ଦେଇଥିଲା, ଇଂଲିଶକୁ ଓଡ଼ିଆରେ ଟ୍ରାନ୍ସଲେଟ କରିବା ପାଇଁ ଦେଇଥିଲା। ତ ଏଇ ଯୋଉ ସବଜେକ୍ଟିଭ ଟାଇପ କଣ୍ଟେଣ୍ଟଟା ଯୋଉଟା କି ଆମର 20 ମାର୍କସର ଥିଲା, ବର୍ତ୍ତମାନ जो मेन एग्जाम ଆମେ ଦବା, जो नोटिस ଆସିବ, ସେ ନୋଟିସ ରେ ଆମେ ଦେଖିବା ପାଇଁ ପାଇବା ପ୍ରିଲିମିନାରୀ ରେ ଆମେ ଓଡ଼ିଶା ଜିକେ କ୍ୱେଶ୍ଚିନ୍ ପାଇବା। ମେନ୍ ଏକ୍ସାମ ର ଯୋଉ ପ୍ୟାଟର୍ନ କୁ ଚେଞ୍ଜ କରି ଦିଆଗଲା। ଆଉ ପ୍ୟାଟର୍ନ କୁ ଚେଞ୍ଜ କଣ କରାଯାଇଛି ନା, ଯୋଉ ପ୍ରେସି ଆସୁଥିଲା ଆଉ ଯୋଉ ଟ୍ରାନ୍ସଲେସନ ଆସୁଥିଲା, ସେ ପ୍ରେସି ଟ୍ରାନ୍ସଲେସନ ଆମେ ଆଉ ପାଇବା ନାହିଁ, ଏମସିକ୍ୟୁ କ୍ୱେଶ୍ଚିନ୍ସ ହିଁ ପାଇବା। ତ ଏଇ ଯୋଉ ଅପଡେଟ ଆମେ ପାଇଲେ, ଧୀରେ ଧୀରେ ଗୋଟେ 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 ଅପଡେଟ ପାଉଛନ୍ତି। ଆଗକୁ ଯାଇ ସେଇ ଖୁସି ଖବର ବି ପାଇବ, ଭେକେନ୍ସି ରିଲେଟେଡ ନୋଟିସ। ଆମେ ବହୁତ ଶୀଘ୍ର OSSC CGL ର ଭେକେନ୍ସି ପାଉଛନ୍ତି। ତ ପ୍ରିପାରେସନ ଜବରଦସ୍ତ ୱେରେ ଆମକୁ କରିବାର ଅଛି ପିଲାମାନେ। ମୁଁ ତମକୁ ଆଉ ଥରେ କହି ରଖେ ତାର ଏକ୍ସାମ ପ୍ୟାଟର୍ନ। ପ୍ରିଲିମିନାରୀ ଏକ୍ସାମ ରେ ତୁମେ DI, arithmetic, logical reasoning and analytical ability, current events, computer, internet awareness, Odisha GK। Preliminary ରେ କରେଣ୍ଟ ଆଫେୟାର ଇମ୍ପୋର୍ଟାନ୍ସ ଅଧିକ ରହିବ ପିଲାମାନେ, କାହିଁକିନା କରେଣ୍ଟ ଆଫେୟାର ର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମେ ଏକ୍ସାମ ରେ ପାଇବ। ତ କରେଣ୍ଟ ଆଫେୟାର ତୁମକୁ ଅପଡେଟ ରହିବା ପାଇଁ ପଡିବ। ତା ସହିତ ଓଡ଼ିଶା ଜିକେ କୁ ବି ପଢିବା ପାଇଁ ପଡିବ, କାରଣ ପ୍ରିଲିମ ତ କ୍ୱାଲିଫାଇ କରିଲେ ତମେ ମେନ୍ କୁ ଆସିବ। ତ ପ୍ରିଲିମ କୁ ପ୍ରଥମେ ପ୍ରଥମ ପାହାଚକୁ ଆମକୁ ଚଢିବା ପାଇଁ ପଡିବ। ଆଉ ପ୍ରଥମ ପାହାଚକୁ ଚଢିବା ପାଇଁ ବର୍ତ୍ତମାନ ଠାରୁ ଆମକୁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ପଡିବ। ବର୍ତ୍ତମାନର ପ୍ରସ୍ତୁତି ହିଁ ଆମକୁ ଆଗକୁ ଯାଇକି ସଫଳତା ଦବ। ଯେତେବେଳେ ଆମେ ଅପେକ୍ଷା କରିବା ନୋଟିସ ଆସିବ ତାପରେ ପ୍ରିପାରେସନ କରିବା, ତାହେଲେ ଆମେ ବହୁତ ଲେଟ୍ ହେଇଯିବା, ବହୁତ ପଛରେ ରହିଯିବା ପିଲାମାନେ। ତ ପ୍ରିପାରେସନ ଜବରଦସ୍ତ ୱେରେ ଆମକୁ ଆରମ୍ଭ କରିବା ପାଇଁ ପଡିବ ଯଦି ଆମକୁ ଏକ୍ସାମକୁ କ୍ରାକ୍ କରିବାର ଅଛି। ତୁମ ଲକ୍ଷ୍ୟ ଆଉ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଲକ୍ଷ୍ୟ ବେଚ୍ OSSC CGL ର କମ୍ପ୍ଲିଟ ମେ ଆମେ ଯଦି କହିବା, ଇଏ ହଉଛି ଆମର କମ୍ପ୍ଲିଟ ଫାଉଣ୍ଡେସନ ବେଚ୍ ପିଲାମାନେ। କମ୍ପ୍ଲିଟ ଫାଉଣ୍ଡେସନ ବେଚ୍ ପ୍ରିଲିମ ସହିତ ମେନ୍ ପାଇଁ ଆମେ ବେଚ୍ କୁ ନେଇକି ଆସିଛେ। ଏଟା କମ୍ପ୍ଲିଟ ଫାଉଣ୍ଡେସନ ବେଚ୍ ପ୍ରିଲିମ ତା ସହିତ ମେନ୍ ପାଇଁ ଆମେ ପ୍ରିପାରେସନ କରିପାରିବା। ଷ୍ଟୋରରେ ବେଚ୍ ଆଭେଲେବୁଲ ଅଛି। ଡିସେମ୍ବର 6 ତାରିଖରେ ଆମେ କ୍ଲାସକୁ ବି ଷ୍ଟାର୍ଟ କରୁଛନ୍ତି। ଏବେ ହିଁ ଯାଅ ଷ୍ଟୋରକୁ, ବେଚ୍ କୁ ଏନରୋଲ କର, ମୋ କୋଡ ୟୁଜ କର Y281। ଯଦି କୌଣସି ଜାଗାରେ କିଛି ବି ଡାଉଟ ଅଛି, ତୁମେ ମୋ ସହିତ କନେକ୍ଟ ହେଇପାରିବ ପିଲାମାନେ। ମୋ ସହିତ କନେକ୍ଟ ହୁଅ। CGL କୁ ନେଇ ପ୍ରତିଟି ଡାଉଟ ମୁଁ ତୁମର କ୍ଲିୟର କରିବି। ଏତିକି କମିଟମେଣ୍ଟ କୁ, ଯାହା ବି ତୁମର CGL କୁ ନେଇ ଡାଉଟ ଅଛି ମୁଁ କ୍ଲିୟର କରିବି। ବାକି ତୁମର ଡାଉଟ ରହିବ, ସାର୍ କରେଣ୍ଟ ଆଫେୟାର୍ସ କେତେ ମାସର ପଢିବାର ଅଛି, ତାକୁ ନେଇକି ଆମେ ସେସନ ନେଇକି ଆସିବା। କରେଣ୍ଟ ଆଫେୟାରରେ ଆମେ କୋଉ କୋଉ ପାର୍ଟକୁ ଅଧିକ ଫୋକସ କରିବା ପାଇଁ ପଡିବ, ତାକୁ ନେଇକି ବି ସେସନ ନେଇକି ଆସିବା। ଓଡ଼ିଶା ଜିକେ ର କଣ ପଢିବା ପାଇଁ ପଡିବ, ଲାଇକ୍ ଆମର ଖାସ କରି ପ୍ରିଲିମିନାରୀରେ ଡାଟା ଇଣ୍ଟରପ୍ରିଟେସନ ଆସିଲା, ଲାଇକ୍ ରିଜନିଂ ଆସିଲା, ଆରିଥମେଟିକ ର କୋଉ କୋଉ ଲାଇକ୍ ଟପିକ ଉପରେ ଆମକୁ ମ୍ୟାକ୍ସିମମ୍ ଫୋକସ କରିବା ପାଇଁ ପଡିବ, କୋଉ କଣ୍ଟେଣ୍ଟ ଆମ ପାଇଁ ଦରକାର ଏକ୍ସାମ ପାଇଁ, ପ୍ରିଭିୟସ ଇୟର କ୍ୱେଶ୍ଚନ କେମିତି ପାଇବା। ତ ଏମିତି ଯାହା ବି ତମର ଡାଉଟ ଅଛି, ଆଗକୁ ଯାଇ ଗୋଟେ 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 ସେସନ ନେଇକି ଆସିବେ, ତମର ସବୁଠି ସବୁ ଲାଇକ୍ ଡାଉଟ ବା ପ୍ରତିଟି ଡାଉଟକୁ ମୁଁ କ୍ଲିୟର କରିବି। ତ ଯୋଉ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ବହୁତ ଶୀଘ୍ର ହବା ପାଇଁ ଯାଉଛି। ଆମେ ବହୁତ ଶୀଘ୍ର OSSC CGL ର ଭ୍ୟାକେନ୍ସି ପାଇବା ପାଇଁ ଯାଉଛନ୍ତି। ତ ପ୍ରସ୍ତୁତି ବର୍ତ୍ତମାନ ଠାରୁ ଆରମ୍ଭ କରିବା ପାଇଁ ପଡିବ, ଆଉ ବର୍ତ୍ତମାନର ପ୍ରସ୍ତୁତି ଆଗାମୀ ଦିନ ତୁମକୁ ସଫଳତା ଦେବ। ସେସନଟି ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। ଆଣ୍ଡ ଆଡ୍ଡା ଓଡ଼ିଆ ସହିତ କନେକ୍ଟ ହେଇକି ରୁହ। ସକ୍ସେସ ନିଶ୍ଚିତ ରୂପରେ ତୁମେ ସମସ୍ତେ ପାଇପାରିବ। Thank you, ଦେଖା ହବା ନେକ୍ସଟ ସେସନ। ଧନ୍ୟବାଦ।